ପଖାଳର ଯୋଡ଼ିଟା ଆପଣମାନେ ଜାଣିଥିବେ, ଓଡ଼ିଶାରେ ଶାଗ ପଖାଳର ଯୋଡ଼ି। ଆପଣମାନେ ବି ଖାଇଦିଅନ୍ତୁ। Hello, hi friends, good morning. ଆଉ ଏବେ ପଖାଳ ଖିଆ ହେଉଛି। ଆଉ ଓଡ଼ିଆମାନଙ୍କର ପ୍ରିୟ ହେଲା ପଖାଳ, ସେଇଟା ଆପଣମାନେ ଜାଣିଥିବେ। ଆଉ ପଖାଳ ସାଙ୍ଗକୁ ଶାଗ ଭଜା, ଆଉ ଟମାଟର, ବାଇଗଣ ଏଇଟା ତେଲରେ ଗୋଳା ହେଇଛି। ଚୁପା ଛଡ଼େଇକି ଦେଇନ କି ସୀମା?
ନାଇଁ, ତେଲ ଗଡ଼ାରେ ଚୋପା ଛଡ଼େଇ ଦେଇ।
ଓହୋ, ତେଲ ଗଡ଼ାରେ ଚୋପା ଛଡ଼ନ୍ତିନି ନାଇଁ କି? ଆଉ ଲଙ୍କା ଗୋଟେ ଚକଟି ଦେବା, ଟମାଟର ବାଇଗଣରେ ଲଙ୍କା ଟିକେ ଚକଟି ଦେବା, ଲୁଣ ଟିକେ ପକେଇଦେବା। ଆଉ ଶାଗ, ଏଇ ଶାଗ ଗୁଡ଼ା ମାନେ ରସୁଣ ନାହିଁ, ସରି, ପିଆଜ ପତ୍ର। ଆଉ ଏଟା କି ଶାଗଟା ଏଟା ସୀମା?
ଖଡ଼ା ଶାଗ।
ଖଡ଼ା ଶାଗ ଯେ ଶାଗର ନାଁ କ'ଣ?
ଜାଣିନି।
ଶାଗର ନାଁ ଜାଣିନ, ଶାଗ କରୁଛ ନାଇଁ କି? ଲଙ୍କାଟା ବହୁତ ହାର୍ଡ ଅଛି, କଅଁଳିଆ ନାହିଁ ଲଙ୍କାଟା। ଆଉ ଶାଗ ପଖାଳର ଯୋଡ଼ିଟା ଆପଣମାନେ ଜାଣିଥିବେ, ଓଡ଼ିଶାରେ ଶାଗ ପଖାଳର ଯୋଡ଼ି। କଥାରେ ନାହିଁ ଶାଗ ପଖାଳ ଖିଆ। ଆଉ ସକାଳୁ ପଖାଳ ପେଟେ ଖାଇଦେଲେ ମାନେ, ତୋରାଣି ଟିକେ ପିଇଦେଲେ ମାନେ ପୁରା କି ଶାନ୍ତି ଲାଗେ, ପେଟଟା ପୁରା ଥଣ୍ଡା ଲାଗେ। ପଖାଳ ଖାଇସାରିଲା ପରେ ଯାହା ବି କାମ କରିବେ ସକାଳେ କିଛି ବାଧେନି, ଥକା ଲାଗେନି, ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ, ହାଲିଆ ଲାଗେ। ଆଉ ଖରାଦିନେ ପଖାଳ ସବୁଦିନ ଆମେ ଖାଉ ଖରାଦିନେ, କାହିଁକିନା ସକାଳେ, ଖରାବେଳେ, ରାତି 3 ଟାଇମ୍ ପଖାଳ ଖିଆ ହୁଏ ଖରାଦିନେ। ଖରାଦିନେ ପଖାଳଟା ଖାଇଲେ ପେଟଟା ଥଣ୍ଡା ରହେ। ଆଉ ଶୀତ ଦିନେ ଖାଲି ସକାଳେ ଖିଆ ହୁଏ ପଖାଳ, ଖରାବେଳେ ଗରମ ଭାତ, ରାତିକି ରୁଟି। ଆଉ ଶୀତ ଦିନେ ସବୁଦିନେ ବାଇଗଣ ପୋଡ଼ା, ଟମାଟର ପୋଡ଼ା, ଶାଗ ସବୁଦିନ ଖିଆ ହୁଏ। ଫୁଲକୋବି ଭଜା, ବନ୍ଧାକୋବି ଭଜା ବାଡ଼ିରେ ଏଗୁଡ଼ା କରାହୁଏ, ତ ସେଇଥିପାଇଁ ସବୁଦିନେ ପଖାଳ ସାଙ୍ଗରେ ଖାଇବାକୁ ମିଳେ। ଆଉ ଖରାଦିନେ ପଖାଳ ଭାତ ଆଳୁ ଭଜା ସବୁଦିନ। ଆଉ ଟମାଟର ଫମାଟର ରେଟ୍ ବଢ଼ି ଯାଇଥାଏ, ଅଧିକା ରେଟ୍ ହେଇଯାଇଥାଏ, କିଣିକି ଖାଇ ହୁଏନି ବାଇଗଣ ଫାଇଗଣ ସବୁ। ଆଳୁ ରେଟ୍ଟା ତ ସବୁଦିନେ ଠିକ୍ ନଥାଏ, ଖରାଦିନେ ଟିକେ କମ୍ ରୁହେ ଆଳୁ ରେଟ୍ଟା। ଆଳୁ ରେଟ୍ଟା କେତେ 20 ଟଙ୍କା 30 ଟଙ୍କା ଭିତରେ ରହେ। ଆଉ ଖରାଦିନେ ପଖାଳ ଭାତକୁ ଆଳୁ ଭଜା ଖିଆ ହୁଏ ସବୁଦିନ।
10 ଟଙ୍କା।
10 ଟଙ୍କା ଏବେ ଅଛି, ଖରାଦିନେ ଟିକେ ରେଟ୍ଟା ବଢ଼ିଯିବ ନା। ହଉ, ଏବେ ଗୋଳେଇ ଦେବା, ଗୋଳେଇ ଦେଇକି ଖାଇବା। ଶାଗରେ ବି ଗୋଳେଇ ଦେବା ଭାତ। ମୁଁ ଭାତ ଖାଇଲେ ଚୁବେଇନି ଜମା, ଗିଳି ଦିଏ ସବୁ। ପାଟିରେ ପଶିଲା ମାନେ ଗିଳି ଦିଏ।
ଲଙ୍କାଟା ଏବେ କାମୁଡ଼ି ଦେଇଥାନ୍ତି। ଏବେ ସରିଲା, ଏ ଭାତ ଅଳ୍ପ ନାକୁ ରହିଗଲା। ଆଉ ଖାଇଦେବ ତମେ ସୀମା। ଆଉ ସୀମା ଆମର ଭିଡ଼ିଓ କରୁଛନ୍ତି। ଆଉ ସୀମା ଖାଇଦେବ?
ହଁ।
ଖାଇସାରିଲେଣି, ଅଳ୍ପ ନାକୁ ରହିଗଲା, ଖାଇଦେବ ତମେ।
ହଉ, ଖାଇଦିଅ ସବୁତିକ, ଛାଡ଼ିଯାଅ ସେତକ।
ଛାଡ଼ିଗଲେ ତମେ ଖାଇବନି?
ଖାଇବୁ ଯେ।
ହଉ, ଆଉ କ୍ୟାମେରା ତମେ ବହୁତ ଉଠେଇଲ, ଭିଡ଼ିଓ ବହୁତ କଲ, ଆଉ ମୁଁ ତ ଖାଇସାରିଲିଣି, ତମେ ଖାଇଦିଅ। ଆଉ ଆପଣମାନେ ବି ଖାଇଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ରହିଲି, ଜୟ ଓଡ଼ିଆ ଆଉ ଜୟ ପଖାଳ। ରହିଲି, ବନ୍ଦେ ମାତରମ୍।